ଦିନଟା ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଆନୁଆଲ୍ ଡେ କହିବାକୁ ଗଲେ ମୋର ଗୋଟେ ଘରର ଉତ୍ସବ। କାହିଁକିନା ସ୍କୁଲଟା ହେଉଛି ମୋ ଘର। ମୁଁ ଏଇଟା ଗୋଟେ ସ୍କୁଲକୁ ବେଉସା କରେନି, ଏଇ ଅଞ୍ଚଳର ଗୋଟେ ଶିକ୍ଷାକୁ ଉପରକୁ ନେବା ପାଇଁ ଚେଷ୍ଟା କରିଛି ଏବଂ ଏଥିରେ ସକ୍ସେସ୍ ମଧ୍ୟ ଧୀରେ ଧୀରେ ହେଇ ଚାଲିଛି। ଆଜି ହେଉଛି ତା'ର ପ୍ରଥମ ବାର୍ଷିକ। ସ୍କୁଲଟି ପୂର୍ବ ବର୍ଷରୁ ଖୋଲିଥିଲି, ଗୋଟେ ବର୍ଷ ପୁରି ଯାଇଛି। ଲୋକମାନେ ସମ୍ମତି ବି ଦେଇଛନ୍ତି, ସହଯୋଗ ବି କରୁଛନ୍ତି ଏବଂ ଆଶା ଏମିତି ଆଗକୁ ଆଗକୁ କରିଚାଲିବେ। ସରକାରଙ୍କ ଆଜ୍ଞା ସାହାଯ୍ୟ ମିଳେନି। ପଛ ପରେ 1000 ସ୍କୋୟାର ଫୁଟର ଗୋଟେ ଘର କରିଛି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଛାତ ପଡ଼ିପାରିନି। ସେଥିରେ ନିଜେ ଲୋନ୍ କରିକି ଯେତିକି ପାରିଛି କରିପାରିଛି, ଆଗକୁ କରିପାରୁନି। ପିଲାମାନେ ଘର ଭଡ଼ା ନେଇଛି, ସେଠି ବସିଛନ୍ତି। ମୋର ଗୋଟେ ନିଜର ଘର ଅଛି, ସେଠି ବସିଛନ୍ତି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି କୌଣସି ଭାବ ବିଭୋଗ ନ କରି ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଏ ଅଞ୍ଚଳର ଶିକ୍ଷାକୁ ବହୁତ ଉପରକୁ ନେଇ ଯାଇପାରିବି।
ପ୍ରଥମେ ଧନ୍ୟବାଦ ତ ଦେବି ସମସ୍ତଙ୍କୁ, କାରଣ ଦେଖନ୍ତୁ, ଗୋଟିଏ ପଞ୍ଚାୟତର ଗୋଟେ ଛୋଟ ଗାଁଟିଏ, ଛୋଟ ଜାଗାଟିଏ, ତାଙ୍କର କିଛି ବି ସହାୟତା ନାହିଁ, ନା ସରକାରୀ ସହାୟତା ଅଛି ନା କେହି ମାନେ ଆଉ କୌଣସି ପାଖରୁ ସ୍ତରରୁ ସେ ବି କୌଣସି ସହାୟତା ପାଇପାରୁନାହାନ୍ତି। ତା ବାଦ ବି ସେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସବୁ ପିଲାମାନଙ୍କୁ ନେଇ, ସବୁ ଅଭିଭାବକମାନଙ୍କୁ ନେଇ ଏବଂ ସାମ୍ବାଦିକମାନେ ଅଛନ୍ତି, ଆମର ଏଇ ଗ୍ରାମର ମଧ୍ୟ ଗୁରୁଜନମାନେ ଅଛନ୍ତି, ବହୁତ ବଡ଼ ବଡ଼ ଅତିଥିମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ ନିସ୍ୱାର୍ଥପର ଭାବରେ, ଯେଉଁ ନିଷ୍ଠାପର ଭାବରେ ସେ ଭଲ ପାଇବା ସ୍କୁଲକୁ ଦେଉଛନ୍ତି, ପିଲାମାନଙ୍କୁ ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ମନ୍ଦାର ପଞ୍ଚାୟତର ଚିତଲପୁର ଗ୍ରାମରେ ଯେଉଁ ଡିଏଭି ସ୍କୁଲ ଖୋଲାଯାଇଛି, ଆଜି ତା'ର ଆନୁଆଲ୍ ଡେ ଥିଲା। ଆନୁଆଲ୍ ଡେରେ ଆଜି ମୁଁ ଚିଫ୍ ଗେଷ୍ଟ ଥିଲି ଏବଂ ଆମ ସହିତ ବ୍ଲକ ଅଧ୍ୟକ୍ଷା ଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଥିଲେ, ମନ୍ଦାରର ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂହ ଦେଓ ମଧ୍ୟ ଆସିଥିଲେ ଗେଷ୍ଟ ହିସାବରେ। ଏବଂ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୋ ଜୋନ୍ରେ ମନ୍ଦାର ପଞ୍ଚାୟତରେ ଏଭଳି ଗୋଟିଏ ଛୋଟ ଗାଁରେ ଉନ୍ନତମାନର ଶିକ୍ଷା ପାଇଁ ଆଜି ଡିଏଭି ସ୍କୁଲ ଖୋଲାଯାଇଛି ଏବଂ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳୁଛି। ଆଉ ସମସ୍ତଙ୍କୁ ଦେଖିଥିଲି, ଅଭିଭାବକମାନଙ୍କୁ, ସମସ୍ତେ ଖୁସି ଅଛନ୍ତି, ଷ୍ଟାଫ୍ ମାନେ ଖୁସି ଅଛନ୍ତି, ପିଲାମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଆନୁଆଲ୍ ଡେରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ପିଲାମାନଙ୍କର ଏ ଖୁସି ଆହୁରି ଆଗକୁ ଯାଉ, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ ଏବଂ ଏ ଯେଉଁ ଡିଏଭି ସ୍କୁଲ କରାଯାଇଛି, ଏବେ ତ ବର୍ଷାଟା ହେଲା, ସେ ଆହୁରି ଆଗକୁ ଯାଉ, ତାର ଉତ୍ତରୋତ୍ତର ଉନ୍ନତି ହେଉ।
ସ୍କୁଲଟିକି ଆମର ନିହାତି ସରକାରଙ୍କ ଅନୁଦାନ ହେଲେ ଭଲ ସ୍କୁଲଟି ଚାଲିବ, ଛୁଆଙ୍କର ଉନ୍ନତି ହେବ। ଏଇ ଯେଉଁ ପିଲା ସ୍କୁଲ କରିଛି, ସେ ବହୁତ କଷ୍ଟରେ ବର୍ତ୍ତମାନ ସ୍କୁଲଟି କରିଛି, ତା ପାଇଁ କିଛି ସରକାର ଅନୁଦାନ ହେଲେ ସେ ଇମ୍ପ୍ରୁଭ୍ କରିପାରିବ।